Guys, it is another what I eat in a day, and ସକାଳୁ ସକାଳୁ ପୁନୁ ମହାଶୟ ଆସିକି ଦେଖୁଥିଲେ କି ତା ହାତରେ ତ ମାମା କେମିତି ଲାଇକ୍ ପେନ୍ରେ ମେହେନ୍ଦି କରିଛନ୍ତି, ଆଣ୍ଡ ତାକୁ ଲାଗିଲା ଏଇଟା ରିଅଲ୍ ମେହେନ୍ଦି ବୋଲି। ସେ ହାତ କୋଉଠି ଟଚ୍ ବି କରୁନଥିଲା, ନା କି ମୋତେ ବି ଭଲସେ ଦେଖିବା ପାଇଁ ଦଉନଥିଲା। ବଟ୍ ୟେସ୍, ଏନି ହାଉ ମୋର ସକାଳ ଏକଦମ ମସ୍ତ ହେଲା ତାକୁ ଦେଖିକି। ଦେନ୍ ମୁଁ ମୋର ଧନିଆ ପାଣି ପିଇଲି, followed by a full plate of breakfast, like garlic bread ଥିଲା, ପିଠା ଆଇଟମ୍ ଥିଲା ଆଣ୍ଡ ଆଲମଣ୍ଡସ୍ ଥିଲା। ପ୍ଲସ୍ ମାମା କାଲି ଯେଉଁ ଆଇସ୍କ୍ରିମ୍ ବନେଇଥିଲା, ସେଇଟା ବି ଅଲରେଡ଼ି ହେଇଥିଲା। ତାପରେ ମୁଁ ଏଠି ବିଲେଇ ଛୁଆଙ୍କ ପାଇଁ କ୍ଷୀର ଭାତ ଗୋଳେଇକି ନେଲି ଉପରକୁ। ଆଉ ଆମର ଏମିତି ଦୁଇଟା ଅଲଗା ଅଲଗା ଜାଗାରେ କ୍ଷୀର ଭାତ ଦିଆଯାଏ, କାରଣ ଛୁଆମାନେ ସେପାରେଟ୍ ହେଇଯାଇଛନ୍ତି। ଗୋଟେ ଛୁଆ ଏପଟେ ଅଛି, ଯିଏକି ମୋତେ ଦେଖିକି ଅଲରେଡ଼ି ତାର ବୋବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇ ଦୁଇଟା ଏପଟେ ଅଛନ୍ତି। କେତେ ସମୟ ପରେ ତାକୁ ଖାଇବାକୁ ଦେଲି, ସେମାନେ ତାଙ୍କର ବସି ଖାଇଲେ। ଆଉ ମାମା ବି ବାହାରି ପଡ଼ିଲା ମାଇଙ୍କ ଘରକୁ। ଆଜ ତାଙ୍କର ଅଚାନକ ସେ ପ୍ଲାନ୍ ବନିଲା ପୁରୀ ଯିବା ପାଇଁ। That's Y ତ ଘରେ କୁକୁର ମୋର ଏକା ଥିଲୁ, କୁକୁର ସହିତ ବସି ଲାଗୁଥିଲି। କିଛି ସମୟ ପରେ ଲଞ୍ଚ ଟାଇମ୍ ହେଲା। ଆଜି ଲଞ୍ଚ ଥିଲା ଭାତ, ଡାଲି, ଭେଣ୍ଡି ଭଜା, ଆଳୁ ପୋଟଳ ଭଜା। ଇଭିନିଂରେ ଦିଦି ଘରକୁ ଆସିଥିଲା। ଏଠି ଦିଦି ଆଉ ବାପାଙ୍କ ଭିତରେ ଡିବେଟ୍ ଚାଲିଥିଲା କି କୁକୁରକୁ ବାହାରକୁ ଛଡ଼ା ହବ ନା ହବନି। ବଟ୍ ୟେସ୍, ଦିଦି ଏଥିପାଇଁ ଆସିଥିଲା କାରଣ ତାକୁ କାର୍ ନେଇକି ଯିବାର ଥିଲା। ସେମାନେ ଏଇଠୁ କାର୍ ନେଇକି ଗଲେ, ସେମାନେ ସେଠୁ ପୁରୀ ଯିବେ। That's Y ଦିଦି ଆସିଲା, ଛଣା ଜିନିଷ ନେଇକି ଆସିଲା, ତାକୁ ଖାଇଲି। ଏପଟେ କୁକୁର ଚିକେନ ବଗେରା କିଛି ଥିଲା, ତାକୁ ଗରମ କରି ତାକୁ ଖାଇବାକୁ ଦେଲି। ଦେନ୍ ବାହାରେ ମୋର ଏକା ସେ ଡିନର କଲେ। ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye.